ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆଉଥରେ ପୁଣି କୋକଟର ସତ୍ୟ ତାପସ ସାର୍ଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ତେବେ ଆଜି ଆମର ଯେଉଁ ଅଛି ବିଶ୍ୱ ନାରିକେଳ ଦିବସ, ଏଠି ଗୋଟେ ବଢ଼ିଆ ପ୍ରୋଗ୍ରାମ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆପଣଙ୍କର କଳ୍ପବୃକ୍ଷ ଫାଉଣ୍ଡେସନ, ବର୍ତ୍ତମାନ ଏହା କଳ୍ପବୃକ୍ଷ ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ହେଉଛି। ତେବେ ସାର୍ ଅଛନ୍ତି, ଆପଣଙ୍କୁ କିଛି ଏଠି ଡିଟେଲ୍ ଟିକେ ନାକୁ କହିଦେବେ, ଆଉ ଆଗକୁ କ'ଣ କ'ଣ ପ୍ରୋଗ୍ରାମ ରହୁଛି ଦେଖିପାରିବେ। ତେବେ ସାର୍, ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ। ତେବେ ଆଜି ଏ ଯେଉଁ ପ୍ରୋଗ୍ରାମ ଅଛି, କ'ଣ କ'ଣ ଏଠି ସବୁ ଅନୁଷ୍ଠିତ, ମାନେ ଲୋକ ଦେଖିବେ?
ନମସ୍କାର। ଆଜି ହେଉଛି 2 ସେପ୍ଟେମ୍ବର, ଯେଉଁଟାକି ଆମେ ବିଶ୍ୱ ନାରିକେଳ ଦିବସ ହିସାବରେ ଆମେ ପାଳିତ କରୁ। ଆଉ ଓଡ଼ିଶା ପାଇଁ, ପର୍ଟିକୁଲାରଲି ଭାରତ ପାଇଁ ଏଇଟା ଗୋଟେ ଗର୍ବର ବିଷୟ, କାରଣ ଭାରତ ପୁରା ବିଶ୍ୱରେ ଯେତେ କୋକୋନଟ୍ ପ୍ରଡକ୍ସନ୍ ହେଉଛି, ସେଥିରେ ଥାର୍ଡ଼ ପୋଜିସନରେ ଅଛି। ଆଉ ପୁରା ଭାରତକୁ ଦେଖିଲେ ଆମ ଓଡ଼ିଶାର ପୋଜିସନ୍ ଯଦି ଦେଖିବେ, ପଞ୍ଚମ ବା ଷଷ୍ଠ ପୋଜିସନରେ ଆସୁଛି। ତେଣୁ ଆମ ପୂର୍ବ ଇତିହାସ କହୁଛି ଯେ ଆମେ ଏଇଠି କୋକୋନଟ୍ ପ୍ରଡକ୍ସନ୍ କରୁଛୁ, କୋକୋନଟ୍ ଚାଷକୁ ଏକ ପାରମ୍ପରିକ ଚାଷ ଭାବେ ଗ୍ରହଣ କରିଛୁ। କିନ୍ତୁ ଆମର ବାରମ୍ବାର ବାତ୍ୟା ଆସିଲା ପରେ ଆମର ଏଥିରେ ପ୍ରଡକ୍ସନ୍ ଟିକେ କମିଯାଇଛି, ଯେଉଁଥିକୁ ଆମେ ଟିକେ ଅବଗତ ହେଇ ଆମେ ଯଦି ପ୍ରଚେଷ୍ଟା କରିବା, ଓଡ଼ିଶାକୁ ପୁଣି ଗୋଟେ କୋକୋନଟ୍ର ହବ୍ ହିସାବରେ ଠିଆ କରିପାରିବା। ତେଣୁ ଏଇ କୋକୋନଟ୍ ଦିବସଟାକୁ ବା ନାରିକେଳ ଦିବସଟାକୁ ଆମେ ବହୁତ ଗୁରୁତ୍ୱ ସହିତ ପାଳନ କରିବାକୁ ଚାହୁଁଛୁ। ଆଜି ଆମେ ଏଠି ଏକାଠି ହେଇଛୁ କାରଣ ଗୋଟେ ଆୱାରନେସ୍ କରିବା ପାଇଁ, ପ୍ଲସ୍ ଆମର CPCRI, ଯେଉଁଟାକି ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ଲିଡ଼ିଂ ଅର୍ଗାନାଇଜେସନ୍, ଯିଏ କୋକୋନଟ୍ ହାଇବ୍ରିଡ୍ କରୁଛି, କୋକୋନଟ୍କୁ ପ୍ରମୋସନ୍ କରିଛି, ସେ ଆମ ଓଡ଼ିଶାକୁ 5000 କୋକୋନଟ୍ ଚାରା ଦେଇଛି, ନଡ଼ିଆ ଚାରା ଦେଇଛି, ଯେଉଁଟାକି ଶଙ୍କର ଜାତୀୟ ନଡ଼ିଆ ଚାରା ଆଉ ୱେଷ୍ଟ କୋଷ୍ଟ ଟଲ୍ ଭେରାଇଟି, ଯେଉଁଟାକି ଆମେ ଏଠି ବାଣ୍ଟିବା ଆରମ୍ଭ କରିବୁ। ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଲୋକମାନେ ଅଛନ୍ତି, ନଡ଼ିଆ ଚାରାକୁ ନିଅନ୍ତୁ, ସେମାନଙ୍କ ଭିତରେ ଆୱାରନେସ୍ ହେଉ ଏବଂ ନଡ଼ିଆ ଚାଷକୁ ଆମେ ଭରପୁର ଭାବେ ଅଗ୍ରସର କରୁ ଓଡ଼ିଶାରେ।
ଯଦି କହିବେ, ଯେଉଁ ନଡ଼ିଆ ଚାରା ଅଛନ୍ତି, କେମିତି କିଏ କ'ଣ ପାଇବ, ମାନେ ସେଇଟା ଟିକେ କହିଦିଅନ୍ତୁ।
ଆମର ଏଇଠି ମୋଷ୍ଟଲି ଟାର୍ଗେଟ୍ କରାହେଉଛି SC ST category, ଯାହା ପାଖରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ ଏବଂ ଆଧାର କାର୍ଡ଼ ଥିବ ଏବଂ ତାଙ୍କ ପାଖରେ ଜମି ଥିବ, ପାଣିର ସୁବିଧା ଥିବ, ଗଛର ଯତ୍ନ ନେଇପାରିବେ। ତାଙ୍କୁ ଏଇଟା ମାଗଣାରେ ବଣ୍ଟନ କରାଯିବ ଏବଂ ତାଙ୍କୁ ସବୁ ସପୋର୍ଟ କରାଯିବ ଗଛ ବଢ଼ାଇବା ପାଇଁ।
ମୁଣ୍ଡ ପିଛା ନା ଘର ପିଛା, କେମିତି କ'ଣ?
ଆମର ଜମି ହିସାବରେ ଦିଆଯିବ। ପରିବାର ପିଛା ଆମେ 30ଟି ଗଛ ଦେଇପାରିବୁ, କିନ୍ତୁ ସେମାନେ ସେତିକି ଗଛ କମର୍ସିଆଲ ଫାର୍ମ ଡେଭଲପ୍ କରିବାର ଜାଗା ଥିବା ଦରକାର, ପାଣିର ସୁବିଧା ଥିବା ଦରକାର। ଏସବୁ ଦେଖି ସାରିଲା ପରେ ଆମେ ତାଙ୍କୁ ଏଇ ସପୋର୍ଟଟା କରିବୁ।
ସେ କେମିତି ଆପଣଙ୍କ ଯେଉଁ ଅଛି କୋକୋଟ, ସେଇଠୁ ନେଇପାରିବେ ନା କେମିତି?
ନାଇଁ? କୋକୋଟର ଏଇଠି ଗୋଟେ ଟେକ୍ନିକାଲ ପାର୍ଟନର, ଯେଉଁଟାକି ଟେକ୍ନିକାଲ ସପୋର୍ଟ ଦେବ। କିନ୍ତୁ ଏଇ ଗଛ ଡୋନେସନ୍ କରାଯାଇଛି କଳ୍ପବୃକ୍ଷ ଫାଉଣ୍ଡେସନକୁ, ଯେଉଁଟାକି ଅଲଗା NGOଙ୍କ ହେଲ୍ପରେ ଆମେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯେମିତିକି ସିଡ୍ସ ଏଥିରେ ବି ଇନଭଲ୍ଭ ଅଛି ଯେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଏ ଜଗତସିଂହପୁର ଏଇ ଜାଗାରେ କୋକୋଟରର ଟେକ୍ନିକାଲ ଏକ୍ସପର୍ଟାଇଜ୍ ରହିବ। ମିଳିତ ଭାବେ ଏଟାକୁ ଆମେ ସଫଳ କରିବା ପାଇଁ ଚାହୁଁ।
କେମିତି ମାନେ କରିବ?
ସେ ଡିଟେଲ୍ସ ଆମେ ଯୋଗାଇ ଦେବୁ ଆପଣଙ୍କୁ, ଡିଟେଲ୍ସ ଆମ ନମ୍ବର ଦେଇଦେବୁ।
ତେବେ ଏଠି ଆପଣ ମୁଁ ଯେମିତି କହିଥିଲି, ଅଲରେଡ଼ି ନମ୍ବର ଆସିବଣି ଭାରି। ତେବେ କ'ଣ ଆଗକୁ ପ୍ରୋଗ୍ରାମ୍ ଅଛି, ଆପଣ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଦେଖନ୍ତୁ କ'ଣ ହେଉଛି ଆଜିର ଏଇ ପ୍ରୋଗ୍ରାମରେ।
ନଡ଼ିଆ ଚାଷଟା ଗୋଟେ ପାରମ୍ପରିକ ଚାଷ। ଯୁଗ ଯୁଗରୁ ଆମେ ଯେତେବେଳେ ଜଗନ୍ନାଥଙ୍କ ଷ୍ଟୋରି ବା ଗପ ଦେଖୁଛେ, ଦାସିଆ ବାଉରୀ କଥା ଆମେ ସମସ୍ତେ ଜାଣିଥିବା, ଦାସିଆ ବାଉରୀ କେମିତି ଭଗବାନଙ୍କୁ ନଡ଼ିଆଟି ଦେଇଛି। ତେଣୁ ଏ ନଡ଼ିଆର ଯେଉଁ ଇତିହାସଟା ଆମର ଓଡ଼ିଶା ଇତିହାସ ସହିତ ଜଡ଼ିତ, ଜଗନ୍ନାଥ କଲଚର ସହିତ ଜଡ଼ିତ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର ଏଇ ରାଜ୍ୟରେ ବାରମ୍ବାର ବାତ୍ୟା ଆସୁଥିବାରୁ ଏ ଚାଷଟି ଟିକେ ନେଗ୍ଲେକ୍ଟ ହେଇଛି। ଆମେ ଏଟାକୁ ପାରମ୍ପରିକ ଚାଷ ହିସାବରେ ଆମେ ଆଉ ବିଶେଷ ଦେଖୁନା, ଯେହେତୁ କ୍ଷୟକ୍ଷତି ହେଇଛି। କିନ୍ତୁ ଆମ ଭିତରେ ଗୋଟେ ସ୍ୱାଭିମାନ ରହିବା ଦରକାର ଯେ ଆଜିର ଯେଉଁ ନଡ଼ିଆ ଆମେ ଏଠି ଆମେ ମାନେ ମାର୍କେଟରେ ପାଉଛେ, ପ୍ରାୟତଃ ନଡ଼ିଆ ସବୁ ଆନ୍ଧ୍ରରୁ ଆସୁଛି। ତେଣୁ ଆମ ଓଡ଼ିଶା ପାଖରେ କ୍ଷମତା ଅଛି, ଯେଉଁଟାକି ଆମେ ଆଉ ଥରେ ନଡ଼ିଆ ଚାଷ କରିପାରିବା, ଉପାର୍ଜନ କରିପାରିବା ଏବଂ ଦେଶର ନମ୍ବର 1 ଷ୍ଟେଟ୍ ହିସାବରେ ଆମେ କୋକୋନଟ୍ ପ୍ରଡକ୍ସନ୍ କରିପାରିବା। ତେଣୁ ଏଇସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟି କରିଛୁ। ଆମ ପାଖରେ ଆମର ଅତିଥି ବୃନ୍ଦମାନେ ଅଛନ୍ତି। ମୁଁ ଯାହାଙ୍କୁ ଇନଭାଇଟ୍ କରିବି, ସେମାନେ ଷ୍ଟେଜ୍ ଉପରକୁ ଆସିବେ। ଏଇ କୋକୋନଟ୍ ଡେ ସେଲିବ୍ରେସନ୍ ପାଇଁ ଆମର ଯିଏ Indian Council of Agriculture Research, ଯେଉଁଟା ଲିଡ଼ିଂ ଅର୍ଗାନାଇଜେସନ୍ ହେଉଛି CPCRI କେରଳର, ତାଙ୍କ ତରଫରୁ ଆମକୁ 5000 ପାଖାପାଖି ନଡ଼ିଆ ଚାରା ଦାନ କରାହେଇଛି। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ସେଥିରୁ ଆମର ଶଙ୍କର ଜାତୀୟ ନଡ଼ିଆ ଚାରା ପ୍ରଥମ ଥର ଆପଣମାନଙ୍କୁ ସରକାରଙ୍କ ତରଫରୁ ଦିଆହେବ। ଆଗରୁ ତ ଆମକୁ ବହୁତ ଥର ଚାରା ବଣ୍ଟନ ହେଇଛି, କିନ୍ତୁ ଏଇଟା ପ୍ରାୟତଃ ସବୁ ଦେଶୀ ଚାରା ଥାଏ। ଶଙ୍କର ଜାତୀୟ ଚାରା ଏଥର, ଯେଉଁଟାକି କେରା ଶଙ୍କରା କୁହାହୁଏ, ସେଇଟା ପ୍ରଥମ ଥର ଦିଆହେଇଛି। ତା ସହିତ ଆମକୁ ୱେଷ୍ଟ କୋଷ୍ଟ ଟଲ୍ ଭେରାଇଟିଜ୍ ବି ଦିଆହେଇଛି, ଯେଉଁଟା ଗୋଟେ ଉନ୍ନତ ମାନର ନଡ଼ିଆ କେରଳର। ତେଣୁ ଏହାର ସଦୁପଯୋଗ କରିବା ଏବଂ ତାହାକୁ ଲଗାଇବା। ତେଣୁ ମୁଁ ଆପଣଙ୍କୁ କହୁଛି, CPCR ଏଇ ଡୋନେସନ୍ ପାଇଁ ଗୋଟେ କରତାଳି ଦେଇକି ସ୍ୱାଗତ କରନ୍ତୁ। ଏଥ ସହିତ ମୁଁ ଆମର ଯେତେକ ଚିଫ୍ ଗେଷ୍ଟ ଅଛନ୍ତି, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଏବଂ ଆମର ଯେଉଁମାନେ ଅତିଥି ବୃନ୍ଦ ଅଛନ୍ତି, ତାଙ୍କର ମୁଁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହିଁବି। ଆମର ଏଇଠି ବର୍ତ୍ତମାନ ଯେହେତୁ ଫିଜିକାଲି ପ୍ରେଜେଣ୍ଟ ହେଇପାରୁନାହାନ୍ତି, କିନ୍ତୁ ଆମର ଅନଲାଇନ୍ ପ୍ରେଜେନ୍ସ ଆମର CPCR ଅଛନ୍ତି ଡିରେକ୍ଟର ଡକ୍ଟର ଅନିତା ତରୁଣ। ତାଙ୍କ ପାଇଁ କରତାଳି ଦିଅନ୍ତୁ। Hello madam, welcome to this meeting. ତାପରେ ଆମର ଅଛନ୍ତି ଡକ୍ଟର କେ ମୁରଲୀଧରନ, ଯିଏ ହେଡ୍ ସୋସିଆଲ ସାଇନ୍ସର CPCRI Kerala. ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଆଜି ଆମ ଫିଜିକାଲି ଅଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, ଯିଏ ହେଡ୍ ହେଉଛନ୍ତି ଆମର ଚେସ୍ର। ଆଜି ଆମେ ବହୁତ ଖୁସି, ଆମ ପାଖରେ ଜଣେ ରିନାଉଣ୍ଡ ହର୍ଟିକଲଚରିଷ୍ଟ ଆମ ପାଖରେ ଅଛନ୍ତି, ଯିଏ ଆଜି ଆମକୁ ନଡ଼ିଆ ଚାଷ ବିଷୟରେ କହିବେ। ଏତଦ୍ ସହିତ ଆମ ପାଖରେ ସିପିସିଆର ରିପ୍ରେଜେଣ୍ଟେଟିଭ୍ ମିଷ୍ଟର ସତ୍ୟବ୍ରତ ମହାରଣା ଅଛନ୍ତି। ତା ସହିତ ଆମ ସହିତ ଅଛନ୍ତି ମିସେସ୍ ବାସନ୍ତୀ ସାହୁ, ଯିଏ ଏରିଆର ସରପଞ୍ଚ, ବାସନ୍ତୀ ମ୍ୟାଡ଼ାମ୍। ମିସେସ୍ ମନ୍ଦାକିନୀ ପ୍ରଧାନ, ଯିଏ କଳ୍ପବୃକ୍ଷ ଫାଉଣ୍ଡେସନର ଚେୟାରପର୍ସନ, ସିଏ ଆମ ସହିତ ଅଛନ୍ତି, ଯିଏ ଯାହାକୁ କଳ୍ପବୃକ୍ଷ ଫାଉଣ୍ଡେସନକୁ ଯାହା ଦାନ କରାହେଇଛି ଆମର। ତା ସହିତ କଳ୍ପବୃକ୍ଷ ଫାଉଣ୍ଡେସନର କୋ ଫାଉଣ୍ଡର ସସ୍ମିତା କୁମାରୀ ଅଛନ୍ତି ଏଇଠି ଆମ ସହିତ। ଆଉ ଏହାକୁ ଯିଏ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆପଣଙ୍କ ପାଖରେ ବର୍ତ୍ତମାନ ଆମେ ଯେଉଁ ଏକାଠି ହେଇପାରୁଛେ, ଏଇଟା ସିଡ୍ର ସହାୟତାରେ, ଆପଣମାନଙ୍କର ଜଣାଶୁଣା ମିଷ୍ଟର ସତ୍ୟବ୍ରତ ବାଇ, ଯିଏ ସିଡ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସବୁ ଗେଷ୍ଟକୁ ମୁଁ ଅନୁରୋଧ କରିବି, ସେଇଠିକି ଆସିକି ନିଜ ନିଜ ସିଟ୍ ଗ୍ରହଣ କରନ୍ତୁ। ତେବେ ଆଜିର ଏହି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଆମେ ତ ସବୁବେଳେ ଜଗନ୍ନାଥଙ୍କ କଲଚରରେ ଜଗନ୍ନାଥଙ୍କୁ ପୂଜା କରିଛେ। ତେଣୁ ଦୀପ ପ୍ରଜ୍ୱଳିତ କରିବା ପାଇଁ ମୁଁ ଆମର ସାର୍ଙ୍କୁ ଅନୁରୋଧ କରିବି, ଆସି ଦୀପ ପ୍ରଜ୍ୱଳନ କରନ୍ତୁ। ଏବେ ମୁଁ ଆଚାର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଷ୍ଟେଜ୍ ତାଙ୍କର। ଆମେ ବହୁତ ଆଜି ଗର୍ବିତ ଯେ ସାର୍ ଜଣେ ଏକ୍ସପିରିଏନ୍ସଡ ହର୍ଟିକଲଚରିଷ୍ଟ, ସିଏ ହେଡ଼୍ ଅଛନ୍ତି ଆମର ଚେସ୍ରେ। ଆଉ ତାଙ୍କୁ ମୁଁ କହିବି ସେ ଦୀପଦ କୁହନ୍ତୁ।
ଆମର ନଡ଼ିଆର ଏତେ ଗୁରୁତ୍ୱ ରହିଛି ଯେ ଆମେ ବିଶ୍ୱ ନାରିକେଳ ଦିବସ ବନାଉଛୁ। ଏମିତି କୌଣସି ଆଉ କ୍ରପ୍ ନାହିଁ। ବିଶ୍ୱ ପିଜୁଳି ଦିବସ ବନଉନୁ ଆମେ, ବିଶ୍ୱ ବାନାନା ଦିବସ ବନଉନୁ, ବିଶ୍ୱ ରାଇସ୍ ଦିବସ ବି ନାହିଁ, କିନ୍ତୁ ବିଶ୍ୱ ନଡ଼ିଆ ଦିବସ ଅଛି। କାହିଁକି ନଡ଼ିଆର ବିଶେଷତ୍ୱ ବହୁତ ବେଶୀ। ଯେମିତି ମ୍ୟାଡ଼ାମ୍ କହିଲେ, ପ୍ରାୟ 50ଠୁ ବେଶୀ ମାନେ ବିଭିନ୍ନ ପ୍ରକାର ନଡ଼ିଆ ଉପରେ ଆମର ବିଭିନ୍ନ ପ୍ରଡ଼କ୍ଟସ୍ ଅଛି। ଆମେ ସେଠି ଖାଲି ନଡ଼ିଆ ପିଠା ଖାଉଛେ, ନଡ଼ିଆର ଖାଲି ମିଠା ଖାଉଛେ, ପୂଜା କରୁଛେ। କିନ୍ତୁ ଆପଣ ଯଦି ସାଉଥ୍ ଇଣ୍ଡିଆନ୍ ଯିବେ, ବିଭିନ୍ନ ପ୍ରକାର, ଯେମିତି କହିଲେ ନଡ଼ିଆର ଗୁଡ଼, ନଡ଼ିଆର ଚିନି, ନଡ଼ିଆର ତେଲ, ନଡ଼ିଆର ସୁଗାର, ସବୁ ପ୍ରକାର ବିଭିନ୍ନ ନଡ଼ିଆ ଜିନିଷ ସବୁ ମିଳୁଛି। ଆମ ଓଡ଼ିଶାରେ ପ୍ରାୟ ପାଖାପାଖି 1,25,000 ଏକର ନଡ଼ିଆ ଚାଷ କରାହେଉଛି। ଯଦି ନଡ଼ିଆର ଦେଖିବେ, ଫଳ ଦେଖିବେ, ଆମେ ସାଧାରଣତଃ ଆମେ ଯେଉଁ ଆନାଲିସିସ୍ କରୁ, ଆମେ ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ମିଟିଂରେ କହୁ, ପ୍ରତି ଗଛରେ ଆମର ନଡ଼ିଆର କେତେ ଆସୁଛି ଗୋଟେ ବର୍ଷରେ, ଯେଉଁଟାକି ଓଡ଼ିଶାରେ ପ୍ରାୟ 40ରୁ 48, ମ୍ୟାକ୍ସିମମ୍ 50 ଭିତରେ। କିନ୍ତୁ ଅଲଗା ଷ୍ଟେଟ୍ ଆପଣ ଯିବେ, ଅଲଗା ଷ୍ଟେଟ୍, ଇଭିନ୍ ନାଗାଲାଣ୍ଡ, ଯେଉଁଠି ବେଶୀ ନଡ଼ିଆ ହୁଏ ନା, ସେଠି ମଧ୍ୟ ୟାଠୁ ବେଶୀ ଅମଳ କରାହେଉଛି। କାହିଁକି ଆମ ଓଡ଼ିଶାରେ ଏତେ କମ୍ ଅମଳ କାହିଁ ହେଉଛି? ଓଡ଼ିଶାରେ ଆପଣ 400 ବେଶୀ କିଲୋମିଟର ଅଛି ଆମର ତଟ, ଯେଉଁ କହନ୍ତି ତଟ, କୋଷ୍ଟାଲ ରିଜନ୍, ସି ପାଖରେ। ତଥାପି ଓଡ଼ିଶାରେ କାହିଁକି ଏତେ ଆମର ନଡ଼ିଆ କାହିଁ କମ୍ ହେଉଛି? ସେଟା ଆମ ପାଇଁ କେବଳ କମ୍ ହେଉଛି। ଓଡ଼ିଶାରେ ମ୍ୟାକ୍ସିମମ୍ ଯେଉଁ ଗଛ ଦେଖିବେ, ବହୁତ ଗଛ ଆପଣ କିଏ ବୁଢ଼ା ହେଇଗଲାଣି, କିଏ ଦୁର୍ବଳ ଗଛ। ତାପରେ ଆମ ଓଡ଼ିଶା ଠିକ୍ସେ ଚାରା ଲଗାଉନା ଆମେ। ଆଉ ବଡ଼ କଥା ହେଉଛି, ଆମେ ଓଡ଼ିଶାରେ କେବେ ନଡ଼ିଆ ଚାଷ କରେନା। ଯେତେ ଆମର ଧାନ ଚାଷ କରନ୍ତି, ବାଇଗଣ ଚାଷ କରନ୍ତି, ବିଲାତି ଚାଷ କରନ୍ତି, ଆମେ ନଡ଼ିଆ ଚାଷ କରୁନା କେବେ।
ସେ ନଡ଼ିଆ କୁହାଯାଏ ୱେଷ୍ଟ କୋଷ୍ଟର, ପଶ୍ଚିମ ତଟ ନଡ଼ିଆ, ଯେଉଁଟା କେରଳର ହେଉଛି ନେଟିଭ୍ ନଡ଼ିଆ, ତାଙ୍କର ଦେଶୀ ନଡ଼ିଆ। ସେଇଠି ଯେଉଁ ଗୋଲ ଗୋଲ ନଡ଼ିଆ ଆପଣଙ୍କୁ ଦେଖିପାରୁଛନ୍ତି, ମଝିରେ ଦୁଇଟା ଥୁଆ ହେଇଛି, ସେଇଟା ହେଉଛି ସେଇ ନଡ଼ିଆ। ତାର ପାଣି କମ୍ ସେ କମ୍ 500 ml ବାହାରିବ। ତେଣୁ ଗଛକୁ ଯତ୍ନ କରନ୍ତୁ। ଆପଣମାନେ ଖୁସି ହେବା କଥା ଯେ ମାଗଣାରେ ଆପଣଙ୍କୁ କେନ୍ଦ୍ର ସରକାର ଏତେ ସୁନ୍ଦର ଚାରାଟିଏ ଦେଇଛି। ତାର ଯତ୍ନ କରନ୍ତୁ। ଯନ୍ତ୍ରମାନେ ବର୍ଷକୁ 3 ଥର ମାତ୍ର କୋଡ଼ା ଖସା କରିବେ, DAP, MOP, urea ଦେବେ, ଆଉ ବୋରାକ୍ସ ଟିକେ ଦେବେ 100 ଗ୍ରାମ୍ସ ପ୍ରତିବର୍ଷ, ଗୋବର ଖତ ଆଉ ଲିମ୍ବ ପିଡ଼ିଆ, ଏତିକି ମାତ୍ର ବର୍ଷକୁ 3 ଦିନ ଦରକାର ନଡ଼ିଆ ଗଛ ପାଇଁ। ଆପଣ ଫଳ ସମ୍ଭାଳି ପାରିବେନି। ଏଇଟା ମୁଁ ନିଜ ଆଖିରେ ଦେଖିଛି, ନିଜେ ଅନୁଭବ କରିଛି, ନିଜେ ଚାରା ସଂଗ୍ରହ କରୁଛି। ତେଣୁ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ମୁଁ ଜାଣିଛି ଏଇ ଗାଁ ଆଜି ଆମର ମନ୍ଦାର ଫୁଲ ପାଇଁ ବହୁତ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ, ଯେହେତୁ ଚାଷୀମାନେ ଅଗ୍ରସର ହେଉଛନ୍ତି, ପର୍ଟିକୁଲାରଲି ମହିଳାମାନେ, ଆପଣମାନେ ଏଇଟାକୁ ନଡ଼ିଆ ଚାଷରେ ବି ଅଗ୍ରସର କରାନ୍ତୁ। ଆପଣ ନଡ଼ିଆ ବଗିଚା ଭିତରେ ମନ୍ଦାର କରନ୍ତୁ। ଯେଉଁ ଟ୍ରାଡ଼ିସନାଲ୍ କ୍ରପ୍ ଅଛି ସେଇଟାକୁ ରଖନ୍ତୁ, ନଡ଼ିଆ ଚାରା ପକାନ୍ତୁ, ତା ଭିତରେ ମନ୍ଦାର କରନ୍ତୁ, ଦେଖିବେ ଆପଣ ଡବଲ ଲାଭ ମିଳିବ। ଏବେ ବର୍ତ୍ତମାନ ମୁଁ ସରପଞ୍ଚ ମ୍ୟାଡ଼ାମ୍ ଅଶ୍ମିତା ମ୍ୟାଡ଼ାମ୍ କହିବି ଦିପଦ କୁହନ୍ତୁ ଯଦି ସେ ଚାହିଁବାକୁ।
କିଛି କହିବାକୁ।
ଆପଣମାନେ ଏତେ ବାଟରୁ ଆସିଛନ୍ତି ଆପଣମାନଙ୍କୁ ବୁଝେଇବାକୁ। ଆପଣମାନେ ଠିକ୍ ସମୟରେ ବୁଝିକିରି ନଡ଼ିଆ ଗଛ ନେଇ ପକାନ୍ତୁ, ତାର ଯତ୍ନ ନିଅନ୍ତୁ।
ହାତ ଛାଡ଼। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆମର କଳ୍ପବୃକ୍ଷ ଫାଉଣ୍ଡେସନର ଚେୟାରପର୍ସନ ମନ୍ଦାକିନୀ ପ୍ରଧାନଙ୍କୁ ଅନୁରୋଧ କରିବି, ସେ କିଛି କହିବେ। ଆପଣ ଏମିତି ସାର୍ କହିଲେ, ଓଡ଼ିଶାରେ ବର୍ତ୍ତମାନ ମାତ୍ର ଆମର ଯେଉଁ ଦେଶୀ ଗଛ ଅଛି 60 କି 70 ଫଳ ମ୍ୟାକ୍ସିମମ୍ ଫଳୁଛି। କଳ୍ପବୃକ୍ଷ ଫାଉଣ୍ଡେସନ ଯିଏ ମନ୍ଦାକିନୀ ପ୍ରଧାନ, ସେ ମୋ ନିଜ ମା ହେବେ। ଆମେ ନିଜେ ଆଖି ଆଗରେ ଦେଖୁଛୁ, ତାଙ୍କ ଘର ସାକ୍ଷୀ ଗୋପାଳ। ସେ ନିଜେ ଆମେ ଢେଙ୍କାନାଳରେ ଆମେ ସାକ୍ଷୀ ଗୋପାଳ ଗଛ ଲଗେଇଛୁ, ଗୋଟେ ଗଛରୁ 120ଟି ଫଳରୁ କମ୍ ନୁହେଁ, ସେ ଉନ୍ନତ ମାନର ଫଳ। ଆମେ ସେ ନିଜେ ଗୋଟେ ଚାଷୀ କହିଲେ ଚଳେ, ନିଜ ହାତରେ ସେ ନଡ଼ିଆ ଗଛ ଲଗାନ୍ତି। ପରିବେଶ ପ୍ରେମୀ ଆଉ ଗଛ ଲଗାଇବା ତାଙ୍କର ବହୁତ ଆଗ୍ରହ। ତାଙ୍କଠୁ ଦିପଦ ଶୁଣିବା, ସେ ତାଙ୍କର ଅନୁଭୂତି ସେୟାର କରନ୍ତୁ।
ଯେହେତୁ ମୁଁ ନଡ଼ିଆ ମାନେ ନଡ଼ିଆ ଜାଗାର ଝିଅ, ସାକ୍ଷୀ ଗୋପାଳର ଝିଅ, ମୁଁ ନଡ଼ିଆ ଉପରେ ବହୁତ ଭଲ ଭାବରେ ଜାଣିଛି। ସାକ୍ଷୀ ଗୋପାଳରେ ଯେତେ ଗରିବ ଲୋକଟିଏ ହେଲେ ମଧ୍ୟ ତା ବାଡ଼ିରେ ଯଦି 5-6ଟି ନଡ଼ିଆ ଗଛ ଅଛି, ବର୍ଷ ସାରା ସିଏ ତାଙ୍କର ବନ୍ଧୁବାନ୍ଧବ ଖାଇବା ଖର୍ଚ୍ଚ ଆରମ୍ଭ କରିକି ବର୍ଷ ସାରା ତାଙ୍କର ଯାହା ଖର୍ଚ୍ଚ ସେ ସେଇଥିରୁ ହିଁ ତୁଲେଇଥାନ୍ତି। ମୁଁ ନିଜେ ଅନୁଭବ। ତା ଛଡ଼ା ଏବେ ଯେଉଁ ମହାବାତ୍ୟା ହେଲା ଆଉ ଫନି ହେଲା, ଯାହାଦ୍ୱାରା କି ନଡ଼ିଆ ଗଛ ସବୁ ନଷ୍ଟ ହେଇଗଲା। ଲୋକମାନେ ଆଉ ନଡ଼ିଆ ଖାଇବାକୁ ଭଲରେ ପାଉନାହାନ୍ତି କି କିଣିବାକୁ ତାଙ୍କର ଶକ୍ତି ନାହିଁ। ଯାହା ଆସୁଛି ବାହାର ରାଜ୍ୟରେ ଆସୁଛି, ଆମ ଓଡ଼ିଶାରେ ଏତେ ଆଉ ନଡ଼ିଆ ଉତ୍ପାଦନ ହେଉନାହିଁ। ତା ଛଡ଼ା ରୋଗ ପୋକ ବି ହେଇକିରି ଗଛକୁ ସବୁ ନଷ୍ଟ କରିଦେଉଛି। ବର୍ତ୍ତମାନ ଆମେ ଯେଉଁ ପାରମ୍ପରିକ ଚାଷ କରି ଆସୁଥିଲେ, ସେଇଭଳିଆ ଆମେ ଚାଷ କଲେ ଆଉ ଚଳିବ ନାହିଁ। ସେଇ ମନୋବୃତ୍ତି ନେଇକି ଚାଷ କଲେ ମଧ୍ୟ ଆଉ ନଡ଼ିଆ ଚାଷ ଆମକୁ ସେତିକି ସୁଫଳ ଦେଇପାରିବନି। ଆମକୁ ଆଗକୁ ବଢ଼ିକି କିଛି କାମ କରିବାକୁ ବୈଜ୍ଞାନିକ ଉପାୟରେ ତାକୁ ରୋପଣ କରିକି ତାର ସଦୁପଯୋଗ କରିବା ଦରକାର, ସେଠୁ ଉପକୃତ ହେବା ଦରକାର। ବର୍ତ୍ତମାନ ସମୟ ପାଇଁ କ'ଣ ଉପଯୋଗୀ ଦରକାର, ଗଛ ପାଇଁ କ'ଣ ଆବଶ୍ୟକ ତାକୁ ଦେବା ଏବଂ ଗଛକୁ ସୁସ୍ଥ ସବଳ ଭାବରେ ବଢ଼େଇବା ଏବଂ ତାଠୁ ଆମେ ଫଳ ଆଶା କରିବା। କିଛି ନ କରିକି ଆମେ ଚାହିଁଲେ କେମିତି ହେବ? ହେଇପାରିବନି। ଆମକୁ ଉପଯୁକ୍ତ ଭାବରେ ତାର ଯତ୍ନ ନେବାକୁ ପଡ଼ିବ। ଭାଇ ଭଉଣୀମାନେ, ମୋର ଏଇ କଥାକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ବିଚାର କରନ୍ତୁ। ଆମେ ପିଲାଟିଏ ବଢ଼େଇଲେ ତାକୁ କେତେ ଯତ୍ନ କରୁଛେ, ପିଲାଟି କେମିତି ଭଲ ହେବ ବୋଲିକି। ସେମିତି ଗଛଟି ମଧ୍ୟ ପିଲା ଭଳିଆ, ତାକୁ ଯଦି ଆମେ ଭଲ ଭାବରେ ଯତ୍ନ କରିବା, ସେ ନିଶ୍ଚୟ ଆମକୁ ଫଳ ଦେବ।
ତେଣୁ ନଡ଼ିଆ ଗଛ ଆପଣଙ୍କ ପରିବାର ସହିତ ଜଡ଼ିତ ରହିବି ଏବଂ ନାରୀ ସଶକ୍ତିକରଣରେ କେମିତି ଆମକୁ ଲାଭବାନ କରିପାରିବ, କେମିତି ନାରୀ ଓମେନ୍ ମାନଙ୍କର ଆମ କମ୍ୟୁନିଟି ଏମ୍ପାୱାର ହୋଇପାରିବ, ସେ ବିଷୟରେ ମୁଁ ସସ୍ମିତା ମ୍ୟାଡ଼ାମକୁ କହିବି, ସେ କିଛି ପଦ କହିବେ। ସେ ହେଉଛନ୍ତି କଳ୍ପବୃକ୍ଷ ଫାଉଣ୍ଡର, କୋ ଫାଉଣ୍ଡର, ଆଉ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଦିପଦ ସେୟାର କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ମୋତେ ଖୁସି ଲାଗୁଛି ଆଜି ଏତେ ଭଉଣୀମାନେ, ମା ମାନେ ଆଜିକି ଏଇଠି ଏକାଠି ହେଇଛନ୍ତି। ଆଉ ମୁଁ ଆକ୍ଚୁଆଲି ବହୁତ କୃତଜ୍ଞ ଡକ୍ଟର ସତ୍ୟ ତାପସଙ୍କ ପାଖରେ ଯେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା। ଯତ୍ନ କରି ନଡ଼ିଆ ଗଛଟାକୁ ଲଗାନ୍ତୁ, ତାକୁ ଭଲ ଭାବରେ ବଢ଼ାନ୍ତୁ, ନିଜେ ସବଳ ହୁଅନ୍ତୁ, ନିଜ ପରିବାରକୁ ଭଲ ଭାବରେ ଆଗକୁ ନିଅନ୍ତୁ। ପ୍ରକୃତି ସହିତ ଆମେ ମଣିଷମାନେ କେମିତି ଲାଭବାନ ହବୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ତେଣୁ ଦେଖନ୍ତୁ, ପ୍ରତି ପରିବାରରେ ନଡ଼ିଆ ଗଛ ଲାଗିବା ଦ୍ୱାରା ନାରୀ ସଶକ୍ତିକରଣ ହୁଏ। ଆମ ନଡ଼ିଆର ଅନ୍ୟ ନାମ କ'ଣ? ନାରିକେଳ। ତେଣୁ ସେ ଆଗରୁ ହିଁ ନାରୀ ସହିତ ଯୋଡ଼ି ହେଇକି ଅଛି। ତେଣୁ ତା'ର ମହତ୍ତ୍ୱ ଆପଣ ବୁଝନ୍ତୁ ଏବଂ ନଡ଼ିଆ ଗଛର ଯତ୍ନ ନେଇ ନିଜକୁ ଫାଇନାନ୍ସିଆଲ ସିକ୍ୟୋର କରନ୍ତୁ। ଏବେ ପରବର୍ତ୍ତୀ ସମୟରେ ମୁଁ ଆମର ସତ୍ୟବ୍ରତ ଭାଇଙ୍କୁ କହିବି, ଯେ CPCR ଆସିଛନ୍ତି। ସେ ହେଉଛନ୍ତି ଓଡ଼ିଆ ପିଲା, କିନ୍ତୁ କେରଳର ଅର୍ଗାନାଇଜେସନରେ କାମ କରୁଛନ୍ତି। ଆଉ ଯେତେବେଳେ CPCR announce କଲା ଯେ ଆମକୁ ଗଛ ଦେବା ପାଇଁ ହେବ, ସିଏ ପ୍ରଥମେ ମୋତେ ଫୋନ୍ କଲେ। ତାଙ୍କ ଫୋନ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାରଣ ଗୋଟେ ଓଡ଼ିଆ ପିଲା ସେ ବଡ଼ ଅର୍ଗାନାଇଜେସନ୍, କେରଳ ଅର୍ଗାନାଇଜେସନରେ କାମ କରୁଛନ୍ତି। ସିଏ ବି ବହୁତ ଏକ୍ସାଇଟେଡ଼ ଥିଲେ। ସେ ମୋତେ ଆସି କହିଲେ, ସତ୍ୟ ଭାଇ, ମୋତେ ଏଇଠି ଆସିକି ଏତେ ଖୁସି ଲାଗୁଛି, କାରଣ ମୋ ନିଜ ମାଟି ପାଇଁ କିଛି କଲା ଭଳିଆ ଲାଗୁଛି।
ଏହି ନାରିକେଳ ଦିବସ ପ୍ରତ୍ୟେକ ବର୍ଷ 2 ସେପ୍ଟେମ୍ବରରେ ପାଳନ କରାଯାଏ। ଏହା 2009 ଠାରୁ ଆରମ୍ଭ କରାଯାଇଛି। ଏସିଆନ୍ ପେସିଫିକ୍ କୋକୋନଟ୍ କଲ୍ଟିଭେଟର ମାନେ ଏହାକୁ ଆରମ୍ଭ କରିଛନ୍ତି। ଏଇ ଫାଉଣ୍ଡେସନରେ 18ଟି ରାଷ୍ଟ୍ରର ମେମ୍ବର ମାନେ ଆଟାଚ୍ ଅଛନ୍ତି, ମାନେ ଜଡ଼ିତ ଅଛନ୍ତି।
ଆମେ ସିନା ଦେଖୁଛେ ଗଛ ଆସିଗଲା, କିନ୍ତୁ ଏତେ ଗଛ ସେଇଠୁ ଆଣିବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡରେ ସେ ବହୁତ କାମ କରିଛନ୍ତି। ଟାଇମ୍ରେ ଗଛ ଲୋଡ଼୍ ହେବ, ଏତେ ବାଟ ଆସିବ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ଭବିଷ୍ୟତରେ ଆମେ ଜଡ଼ିତ ହେବା, ଆହୁରି ଗଛ ଆଣି ଏଇଠି ଆମେ ଆହୁରି ପ୍ଲାଣ୍ଟେସନ୍ କରିବା। ଅନ୍ୟ ଜଣେ ସତ୍ୟବ୍ରତ ଭାଇ, ଯିଏ ଆପଣ ସମସ୍ତେ ଜାଣିଥିବେ, ଆଜି ସମସ୍ତେ ଏଇଠି ସତ୍ୟ ଭାଇ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ସେ ସିଡ୍ସର ଓଡ଼ିଶା ହେଡ଼୍। ସେ ଆପଣଙ୍କ ଅଞ୍ଚଳରେ ବହୁତ ଦିନଠୁ କାମ କରୁଛନ୍ତି, ଆପଣ ତାଙ୍କୁ ପର୍ସନାଲି ବି ଜାଣିଥିବେ। ଆଉ ଆଜି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଚେଷ୍ଟାରେ ହିଁ ଆଜି ଏଇଟା ସଫଳ ହେଇଛି। ଜାଗା ଚୟନଠୁ ଆରମ୍ଭ କରି କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେ ସିଡ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ହେଉଛନ୍ତି ଆମର ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର। ଆଉ ତାଙ୍କୁ ମୁଁ ଅନୁରୋଧ କରିବି ସେ ଦୀପକ କୁହନ୍ତୁ।
ବିଶ୍ୱ ନାରିକେଳ ଦିବସ ମାନେ ଆମେ ନଡ଼ିଆ ଗଛଟିଏ କେମିତି ଲଗେଇବା, କେମିତି ତାର ଯତ୍ନ ନେବା, କେମିତି ଆମେ ତା ଦ୍ୱାରା ଲାଭବାନ ହେଇପାରିବା, ସେ ବିଷୟରେ ନେଇକିନା ଆଜି ଆଲୋଚନା କରିବା ପାଇଁ ବିଶ୍ୱ ନାରିକେଳ ଦିବସରେ ସୁନ୍ଦର ଦିନରେ ଆମେ ଏ କାର୍ଯ୍ୟକ୍ରମରେ ରଖିଛନ୍ତି। ତା ସହିତ ଭାରତ ସରକାରଙ୍କର CPCRI institute ତରଫରୁ ଯେଉଁ ସୁଯୋଗଟି ପ୍ରଦାନ କରାଯାଇଥିଲା ଯେ ହାଇବ୍ରିଡ୍ ନଡ଼ିଆ ଚାରା ଆମେ କେମିତି ଆମର ଲୋକମାନଙ୍କୁ ଦେଇପାରିବା। ଆପଣ ସତ୍ୟବାବୁଙ୍କୁ ସିନା ଜାଣୁଛନ୍ତି ଗୋଟେ ସାମାନ୍ୟ ଲୋକ ବୋଲିକି, କିନ୍ତୁ ସେ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ମାନେ ସିଏ PhD କରିଛନ୍ତି ନଡ଼ିଆର ଚାଷ ଉପରେ। କେଉଁ ରୋଗ କେମିତି ନଡ଼ିଆ ଗଛ ଡେଭଲପମେଣ୍ଟ ହେଇପାରିବ, ସିଏ ଜର୍ମାନ, ଇଣ୍ଡିଆ, ଆମେରିକା ସବୁ ଜାଗାରେ ବୁଲିକିନା ନଡ଼ିଆ ଗଛ ଉପରେ ତାଙ୍କର ସ୍ପିଚ୍ ଦେଇଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ନଡ଼ିଆ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ମୁଁ ବେନିଫିସିଆରୀଙ୍କ ନାଁ ଡାକିବି, ଜଣେ ଜଣଙ୍କୁ ଆସିବେ, ଏଠି ସିଗ୍ନେଚର କରିବେ ଏବଂ ନଡ଼ିଆ ଚାରା ଆମ ଡକ୍ଟର ସାର୍ଙ୍କ ଥ୍ରୁ ଗ୍ରହଣ କରିବେ। ରଶ୍ମି ମଲ୍ଲିକ।
ଏଟାକୁ ଆପଣ ମାଟି ନ ଖୋଳିବେ ତାହେଲେ ନୂଆ ଚେର ମାଟିରେ ପେନିଟ୍ରେଟ୍ କରିପାରିବେନି, ତେଣୁ ବହୁତ ଅସୁବିଧା ହେବ। ଦେଖନ୍ତୁ ଏଇ ମାଟିଟା କେଉଁ ଟାଇପ୍ର ମାଟି, ଏଇଟା ହେଉଛି ବାଲିଆ ମାଟି। ଆପଣ ପ୍ରଥମେ ମାଟିକୁ ଧରିବେ, ପାଣି ଟିକେ ପକେଇ ଗୋଲା କରିବେ। ଯଦି ସେ ଗୋଲା ହେଇପାରୁନି, ମାଟିଟା ଭାଙ୍ଗି ଯାଉଛି, ତାହେଲେ ବାଲିଆ ମାଟି। ଯଦି ସେ ଗୋଲା ହେଇଗଲା ତାମାନେ ସେଇଟା ଚିକିଟା ମାଟି। ଯଦି ଚିକିଟା ମାଟି ରହୁଛି, ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ ଖତ, ତିନିଟାକୁ ଭଲ ଭାବେ ମିଶାଇଲେ, ଟିକେ ଦାନାଦାର ମିଶାଇବେ 50 ଗ୍ରାମ, କାରଣ ଗୋବରରେ ଯେଉଁ ପୋକ ଥାଏ ସିଏ ଭାରି ଡେଞ୍ଜର, ନଡ଼ିଆ ଭିତରେ ପଶି ଖାଇଯିବ। ଦାନାଦାର 100 ଗ୍ରାମ, 100 ଗ୍ରାମ ନିହାତି ଦେବେ। ଆପଣଙ୍କ ମାର୍କେଟରେ ଯାହା ଫଟରା ଫଟରା ଯାହା ଦାନାଦାର ମିଳୁଛି ଆଣି 100 ଗ୍ରାମ ଦାନା ମିଶାଇଲେ ତାକୁ ମିଶାଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ମାଟିଟା ବର୍ତ୍ତମାନ ଭାରି ଖସକା ଅଛି, ତେଣୁ ବର୍ତ୍ତମାନ ଗଛ ଲଗେଇଲା ମାନେ ତା ମୂଳରେ ପାଣି ଜମିବ, ତେଣୁ ଏଇ ଜିନିଷଟାକୁ ଧ୍ୟାନ ରଖିବେ। ତେଣୁ ମାଟି ପୋତିଲା ପରେ ତାକୁ ଦେଉଳ ଭଳିଆ ପ୍ରଥମେ କରିବେ, ତାକୁ କମ୍ ସେ କମ୍ ବର୍ତ୍ତମାନ 2 ସପ୍ତାହ ଛାଡ଼ିଦେବେ, ବର୍ଷା ପାଡ଼ିକି ମାଟି ଦବିବ। ଯଦି ଏବେ ଗଛ ଲଗେଇବେ ତାହେଲେ ଗଛଟା ଭିତରକୁ ପଳେଇଯିବ। ଆଚ୍ଛା, ମାଟି ଯେତେବେଳେ ଆମେ ଲଗେଇବା, ଏଇଟା ହେଉଛି ନଡ଼ିଆ, ମାତ୍ର ଏତିକି ପୋତା ହେବ, ବେଶୀ ପୋତିବେନି, ଏତିକି। ତେଣୁ ବର୍ତ୍ତମାନ ଏଇଠି ମଝିରେ ଖୋଳନ୍ତୁ, ବାସ୍ ସେତିକି ଯଥେଷ୍ଟ।
ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ କେମିତି ନଡ଼ିଆ ପୋତା ଯାଉଛି।
ବର୍ତ୍ତମାନ ଏତିକି ରହିଲା। ଏତିକି ଲାଗି ସାରିଲା ପରେ ଦେଖନ୍ତୁ ଆମେ ମାଟି ଏଇ ଯାଏଁ ଭରିବା, ବେଶୀ ଭରିବାନି। ମାଟିଟା ଟିକେ ଭରିଲେ।
ଦେଖନ୍ତୁ ମାଟିଟା କେମିତି ଭରା ଯାଉଛି, କେତିକି ଭରାଯିବ, କେତେ ହାଇଟ୍ରେ ଦିଆ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ନଡ଼ିଆ
ସେତିକି ହେଇସାରିଲା ପରେ ବର୍ତ୍ତମାନ ୟାକୁ ବେସିନ୍ କରିବା। ବେସିନ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ବର୍ଷା ପାଣି ଯେତେବେଳେ ମୂଳକୁ ପଡ଼ିବ ସାଇଡ଼କୁ ଖସିଯିବ। ଯଦି ବର୍ଷା ପାଣିଟା ଏଇଠି ଜମିଲା ତାହେଲେ ସେ କନ୍ଦସଡ଼ା ରୋଗ ଧରିବ, ତା ମୂଳରେ ପାଣି ଜମିକି ନଡ଼ିଆ ଭିତରକୁ ପାଣି ପଶିଯିବ, ଫଙ୍ଗସ୍ ହେବ। ତେଣୁ ଯେତେବେଳେ ଲଗେଇ ସାରିଲେ ସବୁବେଳେ ଗୋଡ଼ରେ ଚାପିଦେବେ ମାଟିଟା ଟାଇଟ୍ କରିବା ପାଇଁ, ନହେଲେ ନଡ଼ିଆଟା ନଡ଼ ନଡ଼ ହେବ। ତେଣୁ ଗୋଡ଼ରେ ସବୁବେଳେ ଚାପିଦେଲେ।
ଦେଖନ୍ତୁ,
ତାପରେ ଟିକେ ମାଟିଟା ବେସିନ୍ କରିଦିଅ। ୟା ପରେ ସବୁଠୁ ମୁଖ୍ୟ ଜିନିଷ ହେଲା ଗୋଟେ ବାଡ଼ି ପୋତିବେ, ମୋଟା ବାଉଁଶଟେ ପୋତିକି ଗଛଟାକୁ ବାନ୍ଧିବେ, ନହେଲେ ପବନ ହେଇକି ଗଛଟାକୁ ବଙ୍କେଇ ଦେବ। କାରଣ ନଡ଼ିଆ ପତ୍ର ବଡ଼, ପବନ ଆସିଲା ମାନେ ଗଛ ବଙ୍କିବ। ତେଣୁ ବଙ୍କିଲା ମାନେ ଆପଣ ଜାଣିନଥିବେ, ମାସେ ପରେ ଦେଖିବାକୁ ଗଛ ବଙ୍କା ହେଇକି ବଢ଼ିଥିବ। ତେଣୁ ବାଡ଼ିଟା ବାନ୍ଧିବେ ସୁନିଶ୍ଚିତ। ବାଡ଼ି ବାନ୍ଧିକି ତାକୁ ଦଉଡ଼ି ସହିତ ଲୁଜଲି ବାନ୍ଧିବେ, ଟାଇଟ୍ କରି ବାନ୍ଧିଦେଲେ କନ୍ଦା ବାହାରି ପାରିବନି, ଲୁଜଲି ବାନ୍ଧିବେ, ତେଣୁ ପବନ ହେଲେ ସେ ହଲିବନି। ଏତିକି ସରିଲା। ଏଇଠି ଖାଲି ଟିକେ ବେସିନ୍ କରିଦେବେ। ବେସିନ୍ ହେଇଗଲା, ବର୍ତ୍ତମାନ ପାଣି ଏପଟକୁ ଖସିଗଲା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁ ଆମର ପ୍ରୋଗ୍ରାମ୍ ଆଜି ହେଲା, ଅଲରେଡ଼ି ଆପଣ ସବୁ ଭିଜୁଆଲ୍ ପାଇଯିବେଣି। ତେବେ ଗୋଟେ ଗଛ ଲାଗିଯାଇଛି। ତେବେ ଏଇଠି ଅଛନ୍ତି ସାର୍, ଅଛନ୍ତି ସତ୍ୟ ସାର୍ ଅଛନ୍ତି। ତେବେ ଯଦି କହିବା ସାର୍, ପ୍ରଥମ କ୍ୱେଶ୍ଚିନ୍ ଆସିବ, ଆପଣ ଯଦି କହିବା ଏଇ ଏରିଆ ଓଡ଼ିଶାର ମୁଖ୍ୟତଃ ଏଇ ଏରିଆକୁ କାହିଁକି ବାଛିଲେ?
ଶୁଣନ୍ତୁ, ଏରିଆ ବାଛିବାର ତ ଗୋଟେ ଜିନିଷ ହେଉଥିବ, ଏଇଟା ଗୋଟେ କୋଷ୍ଟ ଲାଇନ୍ରେ ଯାଉଛି, ଯେଉଁଟାକି ଆମର ମୁଣ୍ଡରେ ଗୋଟେ ଅଛି ଯେ ହଁ, କୋଷ୍ଟ ଲାଇନ୍ରେ ଭଲ ହୁଏ। ଆଉ ଜଗତସିଂହପୁର ବି ନଡ଼ିଆ ପ୍ରଡକ୍ସନ୍ ଏବେ ନମ୍ବର 1ରେ ଅଛି, କାରଣ ବାତ୍ୟା ପରେ ପୁରୀ ଠିକ୍ ହେଇଗଲା ପରେ ସେକେଣ୍ଡ ନମ୍ବର ଜଗତସିଂହପୁରରେ। ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ଉପରେ ଯାହା ପଇଡ଼ ପାଉଛନ୍ତି, ପ୍ରାୟତଃ ଜଗତସିଂହପୁର ଯାଉଛି। ଦ୍ୱିତୀୟ ଜିନିଷ ହେଲା, ଏଠି ଲୋକମାନେ କାଫି ଆଗ୍ରେସିଭ୍ ଅଛନ୍ତି। ଆପଣ ଦେଖୁଥିବେ, ଏଠି ମନ୍ଦାର ଚାଷ ସବୁ କରୁଛନ୍ତି। ତେଣୁ ଏଇଠି ଆମେ ଜାଣିଛୁ ଲୋକମାନେ ଚାଷ ପ୍ରତି ଇଣ୍ଟରେଷ୍ଟ ଅଛି ଆଉ ଯାହା କହିଲେ ସେମାନେ ଇଜିଲି ଆକ୍ସେପ୍ଟ କରୁଛନ୍ତି। ତେଣୁ ଆମେ ଭାବିଲୁ ପ୍ରଥମେ ଆମେ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା କରିବା, ଏଠି ଲୋକଙ୍କୁ କଲେ ସେମାନେ ଜିନିଷଟାକୁ ଆକ୍ସେପ୍ଟ କରିବେ। ଏଠି ଆମେ ଗୋଟେ ନୂଆ କନସେପ୍ଟ ଡେଭଲପ୍ କରିବା ପାଇଁ ଚାହୁଁଛୁ, ଯେଉଁଟା ଟ୍ରାଡିସନାଲି ସେମାନେ ମନ୍ଦାର ଲଗାଉଛନ୍ତି। ବର୍ତ୍ତମାନ ଆମେ କହୁଛୁ ନଡ଼ିଆରେ ସେମାନେ କମର୍ସିଆଲ ଫାର୍ମ ଡେଭଲପ୍ କରନ୍ତୁ, ନଡ଼ିଆ ଭିତରେ ମନ୍ଦାର ଲଗାନ୍ତୁ। ତେଣୁ ଦୁଇ ଆଡ଼ୁଆ ଲାଭ ବର୍ତ୍ତମାନ। ତେଣୁ ଆମେ ଏଇ ମଡେଲଟାକୁ ଯେହେତୁ ଭାବିଲୁ, ଲୋକମାନଙ୍କ ସହିତ ଡିସ୍କସନ୍ କଲୁ, ସେମାନେ ଜିନିଷଟାକୁ ଆକ୍ସେପ୍ଟ କଲେ। ତେଣୁ ଏ ପ୍ରୋଗ୍ରାମଟା ପ୍ରଥମ ଥର ଏଇ ଇଲାକାରେ ହିଁ ଆରମ୍ଭ କରିବା ପାଇଁ ଭାବିଲୁ।
ତେବେ ସାର୍, ଏଠି ଯେଉଁ କହିବା, ଏଇଟା କେଉଁ ଭେରାଇଟି ଆଜି ଆମର ଲାଗିଲା?
ଆମର ଦୁଇ ପ୍ରକାର ଭେରାଇଟି ଦିଆହେଇଛି। ଗୋଟେ ହେଉଛି ଆପଣଙ୍କର ୱେଷ୍ଟ କୋଷ୍ଟ ଟଲ୍ କେରଳରୁ, ଯେଉଁଟାକୁ କେରା କେରଳମ ବୋଲି ସେମାନେ ନାଁ ଦେଇଛନ୍ତି। ଆଉ ଗୋଟେ ହେଉଛି ଟିଡି ଭେରାଇଟି, ଯେଉଁଟାକି ଶଙ୍କର ଜାତୀୟ ହାଇବ୍ରିଡ୍ ଟଲ୍ କ୍ରସ୍ ଡ୍ୱାର୍ଫ। ଏଥିରେ ଟଲ୍ ହେଉଛି ଆମର ୱେଷ୍ଟ କୋଷ୍ଟ ଟଲ୍ କେରଳରୁ, ଆଉ ଡ୍ୱାର୍ଫ ହେଉଛି ତାଙ୍କର ଚୌଘାଟ ଅରେଞ୍ଜ। ଏ ଦୁଇଟାକୁ କ୍ରସ୍ କରାହେଇକି ଯେଉଁ ହାଇବ୍ରିଡ୍ଟି ହେଇଛି, ତାକୁ କେରା ଶଙ୍କରା ବୋଲି କହୁଛନ୍ତି। ସେ ହାଇବ୍ରିଡ୍ଟା ପ୍ରଥମ ଥର ଏବେ ମାସରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଯଦି କହିବା, ଫ୍ରୁଟିଂ ମାନେ କେତେ ସମୟ ରହୁଛି, କେତେ?
ହାଇବ୍ରିଡ୍ଟା ଦେଖନ୍ତୁ, ଆମର ଟିଡି ଯେଉଁ ଗଛ ରହୁଛି, କମ୍ପାରେଟିଭଲି ସେଥିରେ ଅଧିକା ପତ୍ର ଆସେ ଆଉ ଗଛଟା ବହୁତ ରୋବଷ୍ଟ ରହେ। ହାଇବ୍ରିଡ୍ ଭିତରେ ଟିଡି ଗଛ ଗୁଡ଼ା ବହୁତ ରୋବଷ୍ଟ ରୁହନ୍ତି ଆଉ ସେମି ଟଲ୍ କାଟାଗୋରୀରେ ସେମାନେ ଆସୁଛନ୍ତି, ଯେଉଁଟାକି ଆମର ଦେଖିବେ ଦେଶୀ ଗଛ ଗୁଡ଼ା 70-80 ଫୁଟ ଗଲା ପରେ ଏଇ ଗଛ ଗୁଡ଼ା ପ୍ରାୟତଃ 35 ଫୁଟ ହାଇଟ୍ ଯାଏଁ ପହଞ୍ଚନ୍ତି। ଆଉ ଫ୍ରୁଟିଂ ଏମାନଙ୍କର 4 ବର୍ଷ ଭିତରେ ତାଙ୍କର ଫ୍ଲାୱାରିଂ ଆରମ୍ଭ ହୋଇଯାଏ। ତେଣୁ ଏମାନେ ଇୟର୍ଲି ଫ୍ଲାୱାରିଂ ହିସାବରେ ବି କନସିଡର କରାଯାଏ।
ତେବେ ଏଠି ସାର୍, ଯେଉଁ ଆମର ଯେଉଁ ମାଟି ଖୋଳା ହେଲା, ଯେଉଁ ଇଏ ଭିତରେ ମାଟିରେ କ'ଣ କ'ଣ ମାନେ ଦେବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଗଛ ଗୋଟେ ଜାଗାରେ ଠିଆ ହେଲା ମାନେ 70 ବର୍ଷ ସେ ଆପଣଙ୍କୁ ଫଳ ଦେବ। ତେଣୁ ମାଟିରେ ଯଦି ସାର ନଥିବ ମାନେ ଫଳ କମିବ। ତେଣୁ ଗଛକୁ ସବଳ କରିବା ପାଇଁ ହେଲେ ତାର ପିଟ୍ ପ୍ରିପାରେସନଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ 3 ଫୁଟରେ 3 ଫୁଟରେ 3 ଫୁଟ ଗାତ ଖୋଳା ହୁଏ। ଉପର ମାଟି ଗୋଟେ ପଟେ ରଖାଯାଏ, ଭିତର ମାଟି ଆଉ ଗୋଟେ ପଟେ। ଭିତର ମାଟିରେ ଯେହେତୁ ସାର ନଥାଏ, ଆମେ ତାକୁ ବ୍ୟବହାର କରିବାନି, ଉପର ମାଟିଟାକୁ ବ୍ୟବହାର କରିପାରିବା। ତେଣୁ ଯେଉଁ ଗାତଟି କରାହେଲା, ଗାତର 1 ଫୁଟ ପର୍ଯ୍ୟନ୍ତ ଆପଣଙ୍କ ଅର୍ଗାନିକ୍ ଜିନିଷ ପକାଇବେ, ଯେମିତିକି ନଡ଼ିଆ କତା ହେଲା, ଧାନ ଚୋପା ହେଲା, ଅଗାଡ଼ି ହେଲା, ଶୁଖିଲା ପତ୍ର, କଞ୍ଚା ପତ୍ର ଯାହା ବି ଅଛି, ତାକୁ 1 ଫୁଟରେ ଅଳ୍ପ ମାଟି ମିଶେଇକି ପକାଇଦେଲେ, ସେଥିରେ 1 କେଜି ଲୁଣ ପକାଇଦେଲେ। ଲୁଣ ପକାଇବା ଦ୍ୱାରା ଫଙ୍ଗସ୍ ସ୍ପ୍ରେଡ୍ ହେବନି। ସିଏ ତାପରେ ତାକୁ ଗୋଟେ ସପ୍ତାହ ଛାଡ଼ିଦେଲେ ସେ ଯେତେବେଳେ ସଢ଼ିଯିବ, ତାପରେ ଯେଉଁ ଉପର ମାଟି ରଖିଥିବା, ଗୋଟେ ଭାଗ ଉପର ମାଟି, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ ଖତ, ଆପଣ ଭର୍ମି କମ୍ପୋଷ୍ଟ ବ୍ୟବହାର କରିପାରିବେ କିମ୍ବା ଶୁଖିଲା ଖତ ବ୍ୟବହାର କରିପାରିବେ। ତାକୁ ଭଲ ଭାବେ ମିଶାଇ ଦେଇକି ସେଥିରେ 100 ଗ୍ରାମ୍ସ ଖଣ୍ଡେ ଦାନାଦାର ପକାଇବେ। ଦାନାଦାର ପକାଇବା ରିଜନ୍ ହେଉଛି, ଯଦି ଖତରେ ପୋକ ଜୋକ ଥିବ, ସିଏ ନଡ଼ିଆ ଚାରାକୁ କ୍ଷତି କରିବ। ତେଣୁ ସେଇଟା ମରିବା ନିହାତି ଦରକାର। ସେତିକି ମିଶାଇ ସାରିଲା ପରେ ତାକୁ ଭଲସେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିସାରିଲା ପରେ ଯେଉଁ ଉପର ମାଟି ରହିଲା, ସେଥିରେ 2 କେଜି ନିମ୍ବ ପିଡ଼ିଆ ଆଉ 100 ଗ୍ରାମ ଡିଏପି ଆଉ 100 ଗ୍ରାମ ଏମ୍ଓପି ଆପଣ ମିଶାଇ ପାରିବେ। ମିଶାଇକି ଉପରଟାକୁ କୋଡ଼ା ଖସା କରିଦେଲେ, ତାପରେ ଗଛଟି ଲଗେଇ ଆପଣ ବେସିନ୍ ତିଆରି କରିଦେଲେ।
3 ଫୁଟ ଭିତରେ ଟୋଟାଲ ଯେଉଁ ଆପଣ ଲେୟର କରି
ଟୋଟାଲ 3 ଫୁଟ ଭିତରେ ରହିବା ଦରକାର। ଲେୟାର ବାଇ ଲେୟାର କରିବେ ଆପଣ ଆଉ ଏଇଭଳିଆ ପ୍ଲାଣ୍ଟେସନ୍ ହେବ। ଆପଣ ଦେଖନ୍ତୁ, ଆମେ ବେସିନ୍ କରିବାଟା ନିହାତି ଦରକାର, କାରଣ ଗଛ ମୂଳରେ ଯଦି ପାଣି ଜମିବ, ଗଛରେ କନ୍ଦସଡ଼ା ରୋଗ ହେବ। ତେଣୁ ଏଇଭଳିଆ ଭାବେ ବେସିନ୍ ହଁ, ମଝିଟାକୁ ଆପଣ ହାଇଟ୍ କରିବେ।
ହାଇଟ୍ ଆପଣ କରିବାକୁ ପଡ଼ିବ। ତେବେ ଏଠି ଦେଖିପାରୁଥିବେ କେମିତି ହାଇଟ୍ ହେଇକି ହେଇଛି। ଆଉ ସାର୍, ଯିଏ ଯେଉଁମାନେ ଅବିକା ଯେଉଁ ଗଛ ମନେକର ଏଇଠି ଆମର ଲୋକ ଲଗାଉଛନ୍ତି, ତାପରେ କେମିତି କ'ଣ ତାର କେୟାର କରିବେ? ୱିକଲି, ମନ୍ଥଲି କେମିତି କ'ଣ ଆସିକି ଦେଖା?
ଦେଖନ୍ତୁ, ନଡ଼ିଆ ଗଛଟା ଗୋଟେ ଏଇଭଳିଆ କ୍ରପ୍, ତାକୁ ମିନିମମ୍ ମେଣ୍ଟେନାନ୍ସ ଦରକାର। ମିନିମମ୍ ବର୍ଷକୁ ମାତ୍ର 3 ଦିନ। 3 ଦିନରେ କ'ଣ କରିବେ ନା ସାର ଦିଆହେବ, ମୂଳ କୋଡ଼ା ଖସା କରାହେବ ଆଉ ପାଣିର ବ୍ୟବସ୍ଥାଟି କରାହେବ। ନଡ଼ିଆ ଗଛର ମେନ୍ ଷ୍ଟ୍ରେନ୍ଥ ହେଉଛି ସନଲାଇଟ୍ ଆଉ ୱାଟର। ଗଛର ପ୍ରଥମ ଜିନିଷ ମନେ ରଖିବେ, ସବୁବେଳେ 25 ଫୁଟ ଡିଷ୍ଟାନ୍ସ ରଖିବେ ଗଛରୁ ଗଛ। ଯଦି କମ୍ ରଖିବେ, ପତ୍ରକୁ ପତ୍ର ବାଜିଲା, ତାହେଲେ ଗଛ ଷ୍ଟ୍ରେସ୍ ଫିଲ୍ କରିବ। ତେଣୁ 25 ଫୁଟ ଡିଷ୍ଟାନ୍ସରେ ଆପଣ କରିବେ। ଆଉ ଏଇ ଗଛଟାର ମେଣ୍ଟେନାନ୍ସ ହିସାବରେ ଆପଣ ଦେଖିବାକୁ ଗଲେ ଜାନୁଆରୀ ମାସରେ ଗୋଟେ ସାର ଦେବେ, ଜୁନ୍ ଜୁଲାଇ ମାସରେ ଗୋଟେ ଫେସ୍ ସାର ଦେବେ ଆଉ ସେପ୍ଟେମ୍ବର ମାସରେ ଥରେ। ଏବେ ଦେଖନ୍ତୁ ବର୍ଷା ଟାଇମ୍, ଜୁନ୍ ଜୁଲାଇ ମାସରେ ଆପଣ ଯଦି ଏବେ ସାର ଦେଇଦେବେ, ଗଛ ଇଜିଲି ତାକୁ ଆବଜର୍ଭ କରିନେବ। ତେଣୁ ଏବେ ବର୍ତ୍ତମାନ ଆପଣ କ'ଣ କରିବେ, 1 କେଜି DAP, 2 KG MOP, 100 ଗ୍ରାମ ବୋରାକ୍ସ, 2 କେଜି ନିମ୍ବ ପିଡ଼ିଆ, ଆଉ ଆମର ଗୋଟେ ଆସୁଛି କୋକୋନଟ୍ ସ୍ପେଶାଲ। ଆପଣ ଯଦି ମାଇକ୍ରୋନ୍ୟୁଟ୍ରିସନ୍ ଦେଇପାରିବେ ବେଟର୍, ନହେଲେ ଆପଣ ଗୋଟେ କୋକୋନଟ୍ ସ୍ପେଶାଲ ଆସୁଛି, ଏଥିରେ ସବୁ ମାଇକ୍ରୋନ୍ୟୁଟ୍ରିସନ୍ ଥାଏ, ସେଥିରୁ 200 ଗ୍ରାମ ଆପଣ ଦେଇପାରିବେ। ଏତିକି ଦେଲା ମାନେ ଗଛ ହୃଷ୍ଟପୁଷ୍ଟ ହେଇ ରହିବ।
ସାର୍, ଯଦି କହିବା, ଆମର ତ ବର୍ତ୍ତମାନ ଏଇଟା ଜଗତସିଂହପୁରରେ ଅଛୁ, ଆପଣ ତ ବହୁତ ଜାଗା ରିସର୍ଚ୍ଚ କରିଥିବେ। ତେବେ ଓଡ଼ିଶାର ମୁଖ୍ୟତଃ କେଉଁ କେଉଁ ଜିଲ୍ଲାରେ ଯଦି ଆମେ ନଡ଼ିଆ ଲଗାଇବା ଟିକେ ଭଲ ଅଛି, ଅଲଗା ଜିଲ୍ଲା ଅପେକ୍ଷା ଚାନ୍ସେସ୍ ଟିକେ ଅଧିକ ରହୁଛି?
ଶୁଣନ୍ତୁ, ମୁଁ ଇଣ୍ଡିଆର ବହୁତ ଜାଗାରେ ବୁଲିଛି। ପ୍ରାୟତଃ ଇଣ୍ଡିଆର ସବୁ ଜାଗାରେ ମୁଁ ନଡ଼ିଆ ଟେଷ୍ଟ କରିଛି, ନଡ଼ିଆ ପ୍ରଡକ୍ଟିଭିଟି ମୁଁ ଦେଖିଛି। କିନ୍ତୁ ବିଶ୍ୱାସ କରନ୍ତୁ, ଓଡ଼ିଶା ଭଳିଆ କ୍ଲାଇମେଟ୍ ଆଉ କେଉଁଠି ନାହିଁ। ଓଡ଼ିଶା କ୍ଲାଇମେଟ୍ ହେଉଛି ବେଷ୍ଟ କ୍ଲାଇମେଟ୍। ଏଠି ନ୍ୟାଚୁରାଲି ନଡ଼ିଆଟା ହୁଏ। ଆପଣ ଓଡ଼ିଶା ଭିତରେ କେଉଁ କ୍ଲାଇମେଟ୍ ବୋଲି କହୁଛନ୍ତି, ତ ସେଇଟା ପିଓରଲି ଡିପେଣ୍ଡ କରୁଛି ଆପଣଙ୍କ ମେଣ୍ଟେନାନ୍ସ ଉପରେ। ଆପଣ ଆମଙ୍କ ମନ ଭିତରେ ଗୋଟେ ଅଛି ଯେ ଉପକୂଳବର୍ତ୍ତୀରେ ଭଲ ନଡ଼ିଆ ହୁଏ। କିନ୍ତୁ ଆପଣ ଦେଖିଥିବେ, ପିପିଲି ଆଡ଼କୁ ଯିବେ, ଦେଖିବେ ନଡ଼ିଆ ଗଛର ଚେର ଗୁଡ଼ା ଉପରକୁ ବାହାରି ଆସିଥାଏ।
ସେଇଟା ବହୁତ
ସେଇଟା ଭଲ ଲକ୍ଷଣ ନୁହେଁ।
ତା ଅର୍ଥ ଚିକିଟା ମାଟିରେ ଯଦି ଗଛ ଲଗାଇବେ, ରୁଟ୍ ପେନିଟ୍ରେଟ୍ ହେଇପାରେନି, ସେ ଗଛକୁ ଉପରକୁ ପେଲି ଦିଏ, ରୁଟ୍ ଗୁଡ଼ା ଉପରକୁ ଆସେ। କିନ୍ତୁ ବାଲିଆ ମାଟିରେ ଦେଖନ୍ତୁ, ଏଇଠି ବାଲିଆ ମାଟି, ଏଇଠି ରୁଟ୍ ପେନିଟ୍ରେସନ୍ ଇଜିଲି ହେବ, ଏଇଠି କେବେ ରୁଟ୍ଟା ଉପରକୁ ଆସିବନି। ତେଣୁ ଏଇଟା ପିଓରଲି ଡିପେଣ୍ଡ କରୁଛି ଆପଣଙ୍କର ସଏଲ୍ କ୍ୱାଲିଟି ଆଉ ମେଣ୍ଟେନାନ୍ସ ଉପରେ। ଗୋଟିଏ ଜିଲ୍ଲାକୁ ବି ଆମେ ଯଦି କହିବା ଏଇ ଜିଲ୍ଲାରେ ଭଲ ହେଉଛି, ସେଇ ଜିଲ୍ଲାରେ ବି ବହୁତ ଗୁଡ଼ିଏ ଆପଣଙ୍କର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସଏଲ୍ କଣ୍ଡିସନ୍ସ ରହୁଛି। ତେଣୁ ଯାହା ବି ହଉ, ଆମେ ସବୁବେଳେ ସେ ପିଟ୍ର ସଏଲ୍ କଣ୍ଡିସନ୍ ଦେଖି ପିଟ୍ ପ୍ରିପାରେସନ୍ ସ୍ପେଶାଲ୍ କରିବା ଦରକାର। ମୁଁ ଗ୍ୟାରେଣ୍ଟି ଦେଇ କରୁଛି, ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଗଛ ଲଗାନ୍ତୁ, ସେଇଠି ବି ହେବ। ଖାଲି ଦୁଇଟା ଜିନିଷ ଲକ୍ଷ୍ୟ ରଖିବେ, ସଏଲ୍ ପ୍ରିପାରେସନ୍ ପ୍ରପର୍ କରିବେ ଆଉ ପାଣି ଦେବେ। ଏ ଦୁଇଟା ଯଦି ଫୋକସ୍ କରିଦେଲେ ନଡ଼ିଆ ଗଛ ଓଡ଼ିଶାର ସବୁଠି ହେବ।
ତେଣୁ ଏଇଟା ମୁଖ୍ୟତଃ ଜାଣିବା କଥା ଯେ ସଏଲ୍ ପ୍ରିପାରେସନ୍ ଆପଣ ଜାଣନ୍ତୁ, କାରଣ ଯଦି ବି କିଛି ଅସୁବିଧା ଥିବ ସଏଲ୍ ପ୍ରିପାରେସନ୍ ବେଳେ ଆପଣଙ୍କୁ ସେଇ ଯେଉଁ ଅସୁବିଧାଟା ଜଣାପଡ଼ିଯିବ, ଆଗକୁ ପ୍ରିପେୟାର ହେଇକି ରହିପାରିବେ। ତ ବର୍ତ୍ତମାନ ଆପଣ ଏଠି ଯେଉଁ ଜଗତସିଂହପୁରରେ ଦେଖୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଆଉ SC ST ମାନଙ୍କ ପାଇଁ ରହିବ। ସାର୍, ଯଦି ଜଣେ ଆପଣ ଯେଉଁ କୋକଟରୁ ଫୋନ୍ କରୁଛି, କେମିତି କ'ଣ ଆପଣ ସେଠି ଲୋକେସନ୍ ଯିବାକୁ ପଡ଼ିବ?
ଦେଖନ୍ତୁ, କୋକଟର ଏଇ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ହେଉଛି, ଦୁଇଟା ଅର୍ଗାନାଇଜେସନ୍ ଇନଭଲ୍ଭ, ତିନିଟା ଅର୍ଗାନାଇଜେସନ୍ ଇନଭଲ୍ଭ ହେଇଛନ୍ତି। କୋକଟର ଟେକ୍ନିକାଲ ଏକ୍ସପର୍ଟାଇଜ୍ ରହୁଛି, କଳ୍ପବୃକ୍ଷ ଫାଉଣ୍ଡେସନକୁ ଡୋନେସନ୍ ହେଇଛି CPCRI ଦ୍ୱାରା। CPCRI ଆମର ଲିଡ଼ିଂ ଅର୍ଗାନାଇଜେସନ୍ ଯିଏ ହାଇବ୍ରିଡ୍ କରୁଛି। ତେଣୁ ପ୍ରଥମ ଥର ଏଇ ଆପଣ ଶଙ୍କର ଜାତୀୟ ନଡ଼ିଆ ଗଛର ମାସରେ ଡୋନେସନ୍ ହେବା ପାଇଁ ଆସିଛି, ଏଇଟା ଓଡ଼ିଶାର ପାଇଁ ଗୋଟେ ନିହାତି ଗୌରବର କଥା। ଆଉ ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ବେସିସ୍ରେ ସବୁ ଜିଲ୍ଲାରେ ଆମେ କମ୍ୟୁନିଟି ସିଲେକ୍ଟ କରିବୁ, ଯେଉଁଠି ଆମେ ପ୍ଲାଣ୍ଟେସନ୍ କରିବୁ, କମର୍ସିଆଲ ଫାର୍ମ ଡେଭଲପ୍ କରିବା ପାଇଁ ଇଏ କରୁଛୁ। ତେଣୁ ସେ ଅନୁସାରେ ଆମେ ତାକୁ ପ୍ରୋଗ୍ରେସ୍ କରିବୁ।
ସାର୍, କହିବ ଜଣେ ଯଦି ମାନେ ଇଣ୍ଡିଭିଜୁଆଲ ଗୋଟେ ଅଲଗା ଜିଲ୍ଲା ଦେଖୁଛି, ସେ ଯଦି ନେବାକୁ ଚାହିଁବ କେଉଁଠି ଯୋଗାଯୋଗ କରିବ, କେମିତି କ'ଣ କରିବ ସେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଡୋନେସନ୍ ଗଛ ପାଇବା ପାଇଁ ହେଲେ କଳ୍ପବୃକ୍ଷକୁ କରିପାରିବେ, କୋକଟର ବି ସେମାନେ ଯୋଗାଯୋଗ କରିପାରିବେ। କିନ୍ତୁ ୟା ପାଇଁ କିଛି ଡକୁମେଣ୍ଟେସନ୍ ଅଛି। ଆମ ପ୍ରଥମ ରୁଲ୍ ରଖିଛୁ, ଯିଏ ଏଇ ଗଛକୁ ଯାହାକୁ ବି ଡୋନେଟ୍ କରାଯିବ ସେ ଗୋଟେ ସିରିୟସ୍ ଚାଷୀ ହେବା ଦରକାର। ଆମେ ଏମିତି ମନ ଇଚ୍ଛା ଗଛ ଦେବୁ। ତେଣୁ ସିରିୟସ୍ ଚାଷୀ ହିସାବରେ କ'ଣ ଦରକାର? ତାଙ୍କ ପାଖରେ ଜମି ଥିବା ଦରକାର, ତାଙ୍କ ପାଖରେ ପାଣିର ସୁବିଧା ଥିବା ଦରକାର, ତାଙ୍କ ପାଖରେ SC certificate ଥିବା ଦରକାର ଆଉ ଆଧାର କାର୍ଡ଼ ଥିବା ଦରକାର। ପ୍ରଥମେ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେ ଗାତ ଖୋଳି ପିଟ୍ ପ୍ରିପାରେସନ୍ କରନ୍ତୁ, ଯେମିତି ରୁଲ୍ ଥାଏ ସେ ହିସାବରେ ସେମାନେ ସେ ଯଦି ପିଟ୍ ପ୍ରିପାରେସନ୍ କରିସାରିକି ଫଟୋ ପଠାଇଲେ, ତାପରେ ଆମେ କେମିତି ପ୍ଲାଣ୍ଟଟା ଯିବ ତା ପାଇଁ ବ୍ୟବସ୍ଥା କରିବୁ। ତେଣୁ ପ୍ଲାଣ୍ଟରେ କିଛି କଷ୍ଟ ରହୁନି, ଏଇଟା ମାଗଣାରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତେଣୁ ଆମେ ଯେମିତି ଏଇଟା ସହଜରେ ଯାଇକି ତାଙ୍କ ପାଖରେ ପହଞ୍ଚିପାରିବ ତାର ବ୍ୟବସ୍ଥା ଆମେ ପଛରେ କରିବୁ।
ତେବେ ଦେଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ପ୍ରଥମ ଥର ପାଇଁ ଏତେ ବଢ଼ିଆ ଜିନିଷଟି ଅନୁଷ୍ଠିତ ହେଉଛି। ତେବେ ଆଉ ଗୋଟେ କଥା, ଆପଣ ସବୁବେଳେ ଭାବନ୍ତୁ ଯେ ମାଗଣା ଗଛଟା ମିଳୁଛି, ମୁଁ ନେଇକି ଲଗେଇଦେବି, ତାପରେ ତାକୁ ଆପଣ କେୟାରିଂ କରିବେନି, ଦେଖିବେନି, ତାପରେ ସେ ଗଛଟା ମରିଗଲେ ବହୁତ ହି ଆପଣଙ୍କୁ ଯେତିକି ନ ବାଧିବ, ଯେଉଁ ମାନେ ଯିଏ ବି ଆପଣଙ୍କର ଡୋନେଟ୍ କରିଛନ୍ତି ତାଙ୍କୁ ଅଧିକ ବାଧିବ। ତେଣୁ ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ, ତରତର ହୁଅନ୍ତୁନି କେମିତି ଗୋଟେ ଗାତ ଖୋଳା ହେବ, କ'ଣ ହେବ। ସାର୍ ଏଠି ଡିଟେଲ୍ସ କହୁଛନ୍ତି, ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ମଧ୍ୟ ନମ୍ବର ଆସୁଥିବ, ଯଦି ବି ଜାଣିପାରୁନାହାନ୍ତି ଆପଣ କଣ୍ଟାକ୍ଟ କରିକି କନସଲ୍ଟ କରିପାରିବେ କେମିତି କ'ଣ ହେଉଛି। ଆପଣ ଟୋଟାଲ୍ ବୁଝି ଦିଅନ୍ତୁ, ଜମି କେମିତି କ'ଣ ପ୍ରିପେୟାର ହେବ ବୁଝି ଦିଅନ୍ତୁ। ତାପରେ ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ କହିଲେ ସାର୍ ଏଠି ଆପଣଙ୍କୁ ଫୋନ୍, ଆପଣ ଫୋନ୍ ନମ୍ବର ଦିଆଯାଇଥିବ ଅଲରେଡ଼ି, ଫୋନ୍ କରିକି ଆପଣଙ୍କ ଜିଲ୍ଲା କିମ୍ବା ଆପଣଙ୍କ ଯେଉଁ ଅଛି ଲୋକେସନ୍ରେ ଯାଇକି ଆଣିପାରିବେ। ତେବେ ସତ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଳ୍ପତରୁ ଫାଉଣ୍ଡେସନ୍ ଆଉ ଆପଣଙ୍କ ଯେଉଁ CPCRI ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ଟିମ୍, କାରଣ ଏତେ ବଢ଼ିଆ ଜିନିଷଟି ଆଜି ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ବଢ଼ିବ ଏବଂ ସତ୍ୟ ସାର୍ ତାର ଗୋଟେ ଆବାହକ ରୂପେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମ ତରଫରୁ ମଧ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଶା ଲାଗୁଛି ଆପଣଙ୍କୁ ଏଇ ଆଜିର କାର୍ଯ୍ୟକ୍ରମ ବହୁତ ହି ପସନ୍ଦ ଆସିଥିବ। ଆଗକୁ ଏମିତି ଆମେ ଭିଡ଼ିଓ ନେଇ ଆସିବୁ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତଳେ ନମ୍ବର ଆସୁଛି। ସେ ପର୍ଯ୍ୟନ୍ତ ସତ୍ୟ ସାର୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।